ସନ୍ଧ୍ୟା ହେଲେ ଜମୁଥିଲା ଜୁଆ ଖେଳ ଆସର। ଆଉ ଠିକ୍ ଜୁଆ ଖେଳ ଆରମ୍ଭ ହେଉ ହେଉ ମାଡ଼ି ବସିଲା ପୋଲିସ। ହଁ ଆଜ୍ଞା, ମୟୂରଭଞ୍ଜ ଜିଲ୍ଲା ବରଡି ଗ୍ରାମ ପଞ୍ଚାୟତ ଗୋଡ଼ା ଅଞ୍ଚଳରେ ଚାଲିଥିଲା ବେଧଡ଼କ ଜୁଆ ଖେଳ। ଏଭଳି ପ୍ରତିଦିନ ଜୁଆ ଖେଳ ହେଉଥିବା ପୋଲିସ ଜାଣିବା ପରେ ଏହି ଜୁଆଡ଼ିଙ୍କ ଆଡ୍ଡା ଉପରେ ନଜର ରଖିଥିଲା ଉଦଳା ପୋଲିସ। ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ବରଡି ଗ୍ରାମ ପଞ୍ଚାୟତ ଗୋଡ଼ା ଗ୍ରାମରେ କାଳୀପୂଜା ପାଇଁ ଉତ୍ସବ ଚାଲିଥିବା ବେଳେ ବିଶେଷ ସୂତ୍ରରୁ ପୋଲିସ ହାତରେ ଖବର ଲାଗିଥିଲା। ଉକ୍ତ ଜୁଆ ଆଡ୍ଡା ଉପରେ ଆଜି ସାଧା ପୋଷାକରେ ଉଦଳା ଥାନା ଅଧିକାରୀ ବନମାଳୀ ବାରିକ ଏବଂ ତାଙ୍କର କାର୍ଯ୍ୟରତ ସହକାରୀ ପୋଲିସ ଟିମ୍କୁ ଧରି ଅତର୍କିତ ଭାବେ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ବେଳେ ଘଟଣାସ୍ଥଳରୁ ନଗଦ 26,325 ଟଙ୍କା ଏବଂ ଜୁଆ ଖେଳର ସରଞ୍ଜାମ ସହିତ ୩ ଜଣଙ୍କୁ ଅଟକ ରଖି ଅଧିକ ତଦନ୍ତ କରୁଛି ଉଦଳା ପୋଲିସ। ଏହି ଅତର୍କିତ ଚଢ଼ାଉ ବେଳେ ଜୁଆଡ଼ିମାନଙ୍କ ଭିତରେ ଏକ ପ୍ରକାର କୋକୁଆ ଭୟ ଦେଖିବାକୁ ମିଳିଛି। ଏହି ଜୁଆ ଖେଳ ଆଉ କେଉଁଠି ହେଉଛି, ସେସବୁ ବିଷୟରେ ପୋଲିସର ତଦନ୍ତ ମଧ୍ୟ ଜାରି ରହିଛି। ତେବେ ଜୁଆଡ଼ିଙ୍କୁ ସାବାଡ଼ କରିବା ପାଇଁ ପୋଲିସର ଏପରି ଚଢ଼ାଉ ଜାରି ରହିବ ବୋଲି ଆଇସିସି ବନମାଳୀ ବାରିକ ସୂଚନା ଦେଇଛନ୍ତି। ତେବେ ଦେଖାଯାଉ, ଅନ୍ୟ ଅଞ୍ଚଳରେ ଚାଲିଥିବା ଜୁଆ ଆଡ୍ଡା ଉପରେ ପୋଲିସର କେବେ ନଜର ପଡୁଛି ଆଉ କେବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।